ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥା ମନେ ରଖିଥାଅ। ଆଜି ଆଲୋଚନା କରିବା ଆଷାଢ଼ ମାସରେ ଭୂମିକମ୍ପ ନା। ବର୍ତ୍ତମାନ କ'ଣ ହେଇଛି? ତୁର୍କୀରେ ଭୂମିକମ୍ପ ହେଇଛି। କିନ୍ତୁ ସମୟ ଆସିବ ଆମର ମଧ୍ୟ ସେଇଆ ଘଟିବ। କାହିଁକି କହୁଛି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସିଏ ମଧ୍ୟ ପ୍ରମାଣ ଦେଇଛନ୍ତି ଦିନେ ନା ଦିନେ ଓଡ଼ିଶାରେ ଭୟଙ୍କର ଭୂମିକମ୍ପ। ଏବଂ ଶିଶୁ ଅନନ୍ତ ମଧ୍ୟ ପ୍ରମାଣ ଦେଇଛନ୍ତି ଓଡ଼ିଶାରେ ମଧ୍ୟ ଭୂମିକମ୍ପ ହେବ। କିନ୍ତୁ ଶିଶୁ ଅନନ୍ତ କେଉଁ ମାସରେ ହେବ ବୋଲି କହିନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ସ୍ୱତନ୍ତ୍ର ଗୋଟେ ନିର୍ଘଣ୍ଟ କରିଛନ୍ତି ସମୟକୁ, ବୁଝି ହେଉଛି ନା? ସେ ସମୟଟାକୁ ସେ କହିଛନ୍ତି, ସେ ସମୟରେ ମଧ୍ୟ ଉତ୍କଳ ଦେଶରେ କ'ଣ ହେବ ବା ଓଡ଼ିଶାରେ ଭୟଙ୍କର ଭୂମିକମ୍ପ ଦେଖାଯିବ। କିନ୍ତୁ ଆଗ ଯିବା କାହା ଉପରକୁ ନା ଶିଶୁ ଅନନ୍ତଙ୍କ ଲେଖା ଉପରକୁ। ଶିଶୁ ଅନନ୍ତ ତାଙ୍କର ସିଦ୍ଧ ବାରଙ୍ଗକୁ କହିଲେ, ବାରଙ୍ଗ, ଖଣ୍ଡଗିରି ଠାରୁ ବକ୍ରେଶ୍ୱର ତଟ ଲକ୍ଷେଶ୍ୱର ଯେ ଆବୋରି, କ୍ଷଣଙ୍କ ମଧ୍ୟରେ ବାସୁକି ସ୍ମରିବ, ରଖି ନ ପାରିବେ ସ୍ମରି। ବୁଝିହେଉଛି ନା? ଶିଶୁ ଅନନ୍ତ କହନ୍ତି ତାଙ୍କ ମତରେ ଖଣ୍ଡଗିରି ଠାରୁ କେଉଁଠୁ ବକ୍ରେଶ୍ୱର ଏବଂ ଲକ୍ଷେଶ୍ୱର, ଏ ଯେଉଁ ତ୍ରିକୋଣ ଭୂମି ହେଲା, ଏ ତ୍ରିକୋଣୀ ଭୂମି ଭିତରେ କ'ଣ ହେବ? ବାସୁକି ଥରିବ, ଯଥା କ'ଣ ଭୂମିକମ୍ପ। ରଖି ନ ପାରିବେ ସ୍ମରି, କେହି ତାକୁ ରଖିପାରିବେ ନାହିଁ। ଏ କଥା କହିଲେ କିଏ? ସେ ଶିଶୁ ଅନନ୍ତ କହିଲେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଖାଲି ଭୁବନେଶ୍ୱର କଥା କହିଲେନି, ସେ ଟୋଟାଲ କହିଲେ ଓଡ଼ିଶାରେ ହେବ। ଓଡ଼ିଶାର ମୁଖ୍ୟତଃ ପୂର୍ବ ଉପକୂଳକୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ବେଶୀ ଆଇଡେଣ୍ଟିଫାଏ କଲେ। ସେଇଟା ଅଚ୍ୟୁତ କେବେ ହେବେ ବୋଲି କହୁଛନ୍ତି। କହିଲେ ବିଂଶ ବେନିନବ ସମୀର ସଂଯୋଗ ବାସୁକି ଯେ ଅସ୍ତବ୍ୟସ୍ତ, ମୀନ ମାସ ଯିବ ମିଥୁନ ମାସରେ ମହି ହେବ ପାପଗ୍ରସ୍ତ। ଆମେ ଏଇ ଯେଉଁ କଥା କହୁଛୁ, ମହାପୁରୁଷ ଅଚ୍ୟୁତଙ୍କର ପୁରୁଣା ଶିବକଳ୍ପ ଶାସ୍ତ୍ର, ନୂଆ ଶିବକଳ୍ପ ଶାସ୍ତ୍ରରେ ପଦକୁ ସବୁ ଏପଟ ସେପଟ କରାହେଇଛି। ଆମେ ଯେଉଁଟା କହୁଛୁ ଏଟା ପୁରୁଣା, ବୁଝି ହେଉଛି ନା? ପୁରୁଣା ପାଣ୍ଡୁଲିପି, ବୁଝି ହେଉଛି? ଏଠି ନେଇଛନ୍ତି ମହି ହେବ ପାପଗ୍ରସ୍ତ, ସେ କହିଛନ୍ତି ମହି ହେବ ଭାରାଗ୍ରସ୍ତ, ନୂଆ ବହି ଦେହରେ ଆସୁଛି, ବୁଝି ହେଉଛି? କହିଲେ ବିଂଶ ବେନି ନବ ସମୀର ସଂଯୋଗ। ବିଂଶ ବୋଲନ୍ତେ କେତେ?
20।
ବେନି ନବ 29, 20 29 ମିଶିଲେ କେତେ ହେଲା?
49।
49। ସମୀର ବୋଲନ୍ତେ ପବନ, ପବନ ଆସିବ କେତେ? 49 ପବନ। ପୁଣି କୁହନ୍ତି 12 ପବନ, ପୁଣି କୁହନ୍ତି 2 ପବନ। ଏଠି ଆମେ 2 ପବନକୁ ସଂଯୋଗ କରିଛେ, ଯଥା ସୂର୍ଯ୍ୟାୟଣ ଆଉ ଚନ୍ଦ୍ରାୟଣ। ତାହେଲେ ଟୋଟାଲ କେତେ ହେଲା? 51 ଅଙ୍କ ହେଲା ନାଇଁ? କହିଲେ 51 ଅଙ୍କରେ ବାସୁକି ଅସ୍ତବ୍ୟସ୍ତ ହେବ, ଯଥା ଭୂମିକମ୍ପ ହେବ ନା ନାଇଁ? ଆମର ବିଜ୍ଞାନ ମତରେ କୁହାଯାଉଛି ନବଗ୍ରହ ପରସ୍ପର ପରିପୂରକ ବା କ'ଣ ହେଇଛି, ଟାଣି ହେଇକି ରହିଛନ୍ତି। ସେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। କିନ୍ତୁ ଆଧ୍ୟାତ୍ମିକ ମତରେ, ଆମ ଧର୍ମଶାସ୍ତ୍ର ମତରେ କୁହନ୍ତି ଅଷ୍ଟକୁଳା ନାଗ ପୃଥିବୀ କ'ଣ କରୁଛନ୍ତି? ଧାରଣ କରୁଛନ୍ତି। ବା ବାସୁକି କ'ଣ କରୁଛନ୍ତି? ଧାରଣ କରୁଛନ୍ତି। ବାସୁକି ଅସ୍ତବ୍ୟସ୍ତ ହେଇଯିବ ମାନେ ଭୂମିକମ୍ପ ହେବ।
ଠିକ ନା ଭୁଲ? ଏଇଟା କେବେ ହବ? ଫେର ଗୋଟେ ଏଇଟା ଅଙ୍କ ପଳେଇଲା, କେତେ ଅଙ୍କ? 51 ଅଙ୍କ ପଳେଇଲା। କେବେ ହବ? କହିଲେ ମୀନ ମାସ ଯିବ, ମୀନ ମାସ ଯିବ ମାନେ ଚୈତ୍ର ମାସ ସରିଯିବ। ମିଥୁନ ମାସରେ ମହି ହେବ ପାପଗ୍ରସ୍ତ। ତା ମାନେ କ'ଣ? ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସରେ ସେ କହୁଛନ୍ତି ଚୈତ୍ର ମାସ ଯିବ, ଆଷାଢ଼ ମାସରେ ମହି ପାପଗ୍ରସ୍ତ ହେବ। ତମେ ସବୁ ଜାଣିନ, ସବୁ ଗୋଟେ ଗୋଟେ 13 ଦିନିଆ ପକ୍ଷ ପଡ଼ିବ ହେଲା। 13 ଦିନିଆ ପକ୍ଷ ହେଲେ ଆମ ଗାଁ ଗହଳି ସବୁ କହନ୍ତି, ଆରେ ଏ ମାସରେ 13 ଦିନିଆ ପକ୍ଷ ହେଇଛି, ଗୋଟେ କାଳ ଗ୍ରାସିଲା ପୃଥିବୀ। ଆଗେ ସବୁ କ'ଣ କୁହନ୍ତି? ଏବେ ଆଉ ସେଗୁଡ଼ା କିଛି କେହି ଧାରଣା ନାହିଁ। ସେଥିପାଇଁ ସେ ସମୟରେ ସେ କହୁଛନ୍ତି ମଇ ହେବ ପାପଗ୍ରସ୍ତ, ଯଥା ସେ ସମୟରେ ଗୋଟେ 13 ଦିନିଆ ପକ୍ଷ ଭୋଗ କରୁଥିବ। କେଉଁ ମାସରେ? ମିଥୁନ ମାସରେ ବା ଆଷାଢ଼ ମାସରେ ଭୋଗ ବି କରୁଛି। ଦେଖ ମୋବାଇଲରେ ଦେଖ, ଭୋଗ କରୁଛି। ସେ ସମୟରେ କ'ଣ ହବ ନା ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାର। ତୁର୍କୀରେ କ'ଣ 5-6 ଥର ଭୂମିକମ୍ପ ହେଇଛି। ଇଏ କହୁଛନ୍ତି ସେତିକିରେ ଓଡ଼ିଶାରେ ସେତିକି ହେବନି। କ'ଣ କହୁଛନ୍ତି? ବାରମ୍ବାର, ମାନେ ସେ 13 ଦିନ, 13 ଦିନିଆ ପକ୍ଷ ପଡ଼ିବ, ବାରମ୍ବାର ଭୂମିକମ୍ପ ହବ, ମାନେ ସହି ନ ପାରିବ ଭାରା, ପାପ ଭାରା ଆଉ ବସୁମାତା ସହିପାରିବ ନାହିଁ। ଲୋକମାନେ ସେ ସମୟରେ କ'ଣ କରିବେ? ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ମହାପୁରୁଷ କହିଲେ ଏଠି ଖାଲି ଭୂମିକମ୍ପ ହବନି। ମାନେ ମହାପୁରୁଷଙ୍କ ବାଣୀ ହିସାବରେ ଆମେ ଯେତିକି ଜାଣୁଛେ, ଯଥା ଭୂମିକମ୍ପ ହେଇଥିବ, ଘର ଦ୍ୱାର ଭାଙ୍ଗି ଯାଇଥିବ, ସେଇ ସମୟରେ ବୋଧେ ମାନେ ପାଣି ହେଇଯିବ, ମାନେ ଯାହା କୁହନ୍ତି ବୋଝ ଉପରେ କ'ଣ ନଳିତା ବିଡ଼ା, ପ୍ରାଣୀ ହୋଇଯିବେ ସାରା, ମାନେ ବେସାରା। ମଣିଷଙ୍କର କିଛି ସାହସ ଆଉ ଜୁଟିବ ନାହିଁ। ବୁଝିପାରୁଛ? ଏଇଟା କେବେ ହବ ନା 51 ଅଙ୍କରେ ଆଷାଢ଼ ମାସରେ ଯେଉଁ 13 ଦିନିଆ ପକ୍ଷ ପଡ଼ୁଛି, ସେଇ ସମୟରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆମକୁ ଚେତନା ଦେଇଛନ୍ତି। ବୁଝିହେଉଛି? ଯେଉଁମାନେ ଏଗୁଡ଼ା ଆଉ ଗୋଟେ ଭଲ କଥା, ମାଳିକା ଶାସ୍ତ୍ରଟା ସମସ୍ତଙ୍କ ପାଇଁ କହିନାହାନ୍ତି। ଦାନବ ସତ୍ତା ମାନେ ମାଳିକାକୁ ବିଶ୍ୱାସ କରିବେ ନାହିଁ। ସେ କେବଳ ନେଇଛନ୍ତି କ'ଣ ଚେତୁଆ ଭକ୍ତଙ୍କ ପାଇଁ। ମହାପୁରୁଷମାନେ କ'ଣ କରୁଛନ୍ତି? ଭକ୍ତଙ୍କ ପାଇଁ ଏଇଟା ଲେଖିଛନ୍ତି। ଏଇଟା ଜଗତ ପାଇଁ ଲେଖି, ସମସ୍ତଙ୍କ ପାଇଁ ଲେଖିନାହାନ୍ତି। ଅନେକ ବ୍ୟକ୍ତି ବିଶେଷ କହୁନ, କହିବେ କିଛି ନୁହେଁ, ବେକାରିଆ କଥା। କିନ୍ତୁ ମାଳିକା ହେଉଛି କ'ଣ? ଅକ୍ଷର ଅକ୍ଷର କ'ଣ ମାଳିକା ଶାସ୍ତ୍ର ସତ୍ୟ। ବୁଝୁଛି? ଯେଉଁ ଭବିଷ୍ୟତ ମାଳିକା ମହାପୁରୁଷ ବାଣୀ କରିଛନ୍ତି, ସେ କହିଛନ୍ତି ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତରେ କଇଁ ଫୁଟି ପାରେ, ପୂର୍ବ ଭାନୁ ପଶ୍ଚିମରେ ହୋଇପାରନ୍ତି, କିନ୍ତୁ ମୋ ବଚନ ଟଳିବ ନାହିଁ। ଏଗୁଡ଼ା ପଥରର ଗାର ହେଲା। ତେଣୁ ଆମର ମଧ୍ୟ କ'ଣ ହେଉଛି? ପାଳି ଆସୁଛି। ଉପର ବରଡ଼ା ଖସୁଛି, ଏ ଭୁଲ କଲି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ଜୟ ଜଗନ୍ନାଥ।